ସାମର୍ଥ୍ୟ ଅଛି, ସୁଯୋଗ ନାହିଁ। ସୂତା ଓ ଉଲ୍ରେ କାର୍ପେଟ୍ ତିଆରିରେ ବ୍ୟସ୍ତ ଅଛନ୍ତି ମହିଳା। ଦେଖିବାକୁ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ମହିଳାମାନେ ତିଆରି କରୁଥିବା ଏସବୁ ସାମଗ୍ରୀ ବିକ୍ରି କରିବାକୁ ନାହିଁ ବଜାର। ଫଳରେ ପୂରଣ ହୋଇପାରୁନି ନିଜେ ରୋଜଗାର କରି ସ୍ୱାବଲମ୍ବୀ ହେବାର ସ୍ୱପ୍ନ। ବଜାର ବ୍ୟବସ୍ଥା ନଥିବାରୁ ମିଳିପାରୁନି ପାରିଶ୍ରମିକ। କାର୍ପେଟ୍ ପ୍ରସ୍ତୁତ କରି ଦୁର୍ଦ୍ଦଶା ଭୋଗୁଛନ୍ତି ଆଦିବାସୀ ମହିଳା ଗ୍ରୁପ୍। ଗଜପତି ଜିଲ୍ଲା ମୋହନା ବ୍ଲକ ସିଙ୍କୁଳିପଦର ଗାଁରୁ ଆସିଛି ଏଭଳି ଚିତ୍ର। 15 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ ଓପିଇଲିପି ମାଧ୍ୟମରେ 9 ମାସ କାର୍ପେଟ୍ ତିଆରି ତାଲିମ ପ୍ରଦାନ କରାଯାଇଥିଲା। ହେଲେ ଯେଉଁ ସଂସ୍ଥା ତାଲିମ ଦେଇ କାର୍ପେଟ୍ ତିଆରି ପାଇଁ ପ୍ରୋତ୍ସାହନ ଯୋଗାଇଥିଲା, ସେହି ସଂସ୍ଥା ବର୍ତ୍ତମାନ ବନ୍ଦ ହୋଇଯାଇଛି। ଫଳରେ ମହିଳାମାନେ ନିଜ ହାତ ତିଆରି କାର୍ପେଟକୁ ବିକ୍ରି କରିପାରୁନାହାନ୍ତି। ଅଧିକାଂଶ କାର୍ପେଟକୁ ବର୍ତ୍ତମାନ ମୂଷା କାଟିଦେଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଆଦିବାସୀ ମହିଳା।
ସବୁ ସାମାନ କରିକି ରଖାଯାଇଛି ସାର୍। ଟ୍ରେନିଂ ମୋମେଣ୍ଟରେ ଯେଉଁ 9 ମାସ ଆମେ କାମ କରିଥିଲୁ, ସାମାନ ଗୁଡ଼ାକ ଅଛି। ଏବେ ଆମେ କେଉଁଠି ସୁବିଧା ସୁଯୋଗ ନାହିଁ ସାର୍। ଆଉ ଯେଉଁ ସଂସ୍ଥା ଦେଇ ଆମେ କାମ କରିଥିଲୁ, ସଂସ୍ଥାଟା ବନ୍ଦ ହେଇଯାଇଛି। ଆମେ କେଉଁଠି ଗୋଟେ ସରକାର ତରଫରୁ ଆମେ ସାହାଯ୍ୟ ଚାହୁଁଛୁ ସାର୍। ସରକାର ଆମ ଦୃଷ୍ଟିପାତ କଲେ ସରକାର ଦେଇ ଆମେ ଉନ୍ନତି କରିବୁ।
ସରକାର ଆଦିବାସୀ ମହିଳାଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏସବୁ ଯୋଜନା ଯେମିତି ତୃଣମୂଳ ସ୍ତରରେ ପ୍ରହସନ ପାଲଟିଛି। ସରକାର ହସ୍ତଶିଳ୍ପକୁ ପ୍ରାଧାନ୍ୟ ଦେଉଛନ୍ତି। ଆଦିବାସୀ ମହିଳାଙ୍କୁ ପ୍ରୋତ୍ସାହନ ନ ମିଳିବାରୁ ଏଭଳି କ୍ଷୁଦ୍ର ଶିଳ୍ପରୁ ସେମାନେ ମୁହଁ ଫେରାଇ ନେବାକୁ ବାଧ୍ୟ ହେଉଛନ୍ତି।
ବିକ୍ରି କରିବା ପାଇଁ ଆମକୁ ଟିକେ ସାହାଯ୍ୟ କଲେ, କାହା ସହିତ ଆମକୁ ସହଯୋଗ ଦେଲେ, ମାନେ ଯୋଗାଯୋଗ କରିଦେଲେ ଆମେ ଭଲ ବିକ୍ରି କରିପାରିଥାନ୍ତୁ ବି। ଆଉ ସୂତା ଉଲ୍ ଏସବୁ ସୌରା ଉନ୍ନୟନ ତରଫରୁ ଆମକୁ ସାହାଯ୍ୟ କିଛି କଲେ ଆମେ ଆଗକୁ ବଢ଼ି ପାରିଥାନ୍ତୁ, ଆଉ କିଛି ମଧ୍ୟ ରୋଜଗାର କରିପାରିଥାନ୍ତୁ, ପରିବାର ଚଳେଇ ପାରିଥାନ୍ତୁ ସାର୍। ଆଗରୁ ଆମ ଟ୍ରେନିଂ ମାଧ୍ୟମରେ ଯେଉଁଟା ଆମକୁ ଷ୍ଟାଇପେଣ୍ଡ ଦିଆହେଉଥିଲା, ସେ ସହିତ ଆମର ପରିବାର ଚଳୁଥିଲା ସାର୍। ଏବେ କିନ୍ତୁ ବନ୍ଦ ହେବାରୁ ଆମର ସବୁ କିଛି ବନ୍ଦ ହେଇଯାଇଛି। ଆଉ ଦେଖନ୍ତୁ ସାର୍, କାର୍ପେଟ୍ ସବୁ ପଡ଼ି ରହିଛି, ଫିନିସିଂ ବି ସରିଛି ସବୁ। ଯାହା ସବୁ ଯେଉଁଠୁ ବନ୍ଦ ହେଇଛି, ଆମର ଯେଉଁ ତାଲିମଟା ବନ୍ଦ ହେଇଯିବାରୁ ଆଉ କିଛି କରୁନୁ ସାର୍ ଏବେ।
ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ସହ ପାରିଶ୍ରମିକ ଯୋଗାଇ ଦେଲେ ମହିଳାମାନେ ଉପକୃତ ହୋଇପାରନ୍ତେ। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।